ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ ହୋଇଛି ଆସିକାର ପ୍ରସିଦ୍ଧ ମା ଫୁଲକେଶିଣୀଙ୍କ ତ୍ରୟବାର୍ଷିକ ଠାକୁରାଣୀ ଯାତ୍ରା, ମା ସପ୍ତ ଠାକୁରାଣୀଙ୍କ ମହାମିଳନ ପର୍ବ। ମୀନା ବଜାର ସାଙ୍ଗକୁ କଳାକୁଞ୍ଜ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଜମୁଛି ଭିଡ଼। ଦେଖିବା ଏହି ରିପୋର୍ଟରେ।
ଆସିକାର ପ୍ରସିଦ୍ଧ ସପ୍ତ ଠାକୁରାଣୀ ବା ସାତ ଭଉଣୀ ତଥା ମା ଫୁଲକେଶିନୀଙ୍କ ସମେତ ଦକ୍ଷିଣ ଓଡ଼ିଶାର ଆରାଧ୍ୟ ଦେବୀ ଖମ୍ବେଶ୍ୱରୀ, ଅନ୍ୟତମ ପ୍ରସିଦ୍ଧ କାଳୀମୁଖୀ, ବସଷ୍ଟାଣ୍ଡଠାରେ ବିଜେ ବୁଢ଼ୀ ଠାକୁରାଣୀ, ଯୋଗବନ୍ଧ ନିକଟରେ ବିଜେ ମାଣିକେଶ୍ୱରୀ, ସୁନାମ୍ବ ସାହିରେ ବିଜେ ବହୁ ପୁରାତନ ଗ୍ରାମ ରକ୍ଷାକାରୀ ଗ୍ରାମ ଦେବତୀ ଓ ତାଲୁକା ବ୍ରାହ୍ମଣ ଶାସନରେ ବିଜେ ମା ବିମଳାଙ୍କ ଆଜ୍ଞାମାଳକୁ ଅସ୍ଥାୟୀ ପୀଠରେ ସ୍ଥାପନ କରାଯାଇ ଶାସ୍ତ୍ରୀୟ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଉଛି। ପଣ୍ଡିତ ରାମକୃଷ୍ଣାନନ୍ଦ ପ୍ରମୋଦ ହୋତାଙ୍କ ତତ୍ତ୍ୱାବଧାନରେ ସୂର୍ଯ୍ୟ ପୂଜା, ଗ୍ରହ ପୂଜା, ମଣ୍ଡଳ ମଧ୍ୟରେ ଦେବତା ପୂଜା, ଚଣ୍ଡୀ ପୂଜା, ଚଣ୍ଡୀପାଠ ପଠନ, ସନ୍ଧ୍ୟାରେ ହୋମ ଯଜ୍ଞ, ଆରତୀ, ଭୋଗ ଆଦି ନୀତିକାନ୍ତି ଅନୁସାରେ ଜାରି ରହିଛି ପୂଜା ଅର୍ଚ୍ଚନା। ସକାଳ ସମୟରେ ଦେବୀଙ୍କ ନିକଟକୁ ଗ୍ରାମର ଶୀତଳ ଏବଂ ବିଭିନ୍ନ ରୋଗ ନିୟନ୍ତ୍ରଣ ପାଇଁ ପଣା ଭୋଗ ନେଇ ବାଦ୍ୟ ବାଜଣା ସହ ପଟୁଆରରେ ଆସି ଅସ୍ଥାୟୀ ମନ୍ଦିରଠାରେ ଅର୍ପଣ କରୁଛନ୍ତି ଶ୍ରଦ୍ଧାଳୁ।
ଫୁଲବାସୁଣୀ ମା ଆମର ଗାଁର ଠାକୁରାଣୀ। ଆଉ ହେଲାଣି ଚାରିଥର ହେଲାଣି। ଆଉ କରୋନାରେ ହେଇଥିଲା ଯେ ଅସ୍ଥାୟୀ ମନ୍ଦିର ଭିତରେ ଏକା ହେଇଥିଲେ, ବାହାରକୁ ଆସିନଥିଲେ। ଆଉ ମା ବାହାରକୁ ଆସିଲେ ଖୁସିରେ ସମସ୍ତେ ମା ଘରକୁ ଆସିଲା ପରି ଆସୁଛନ୍ତି, ତାଙ୍କୁ ଖୁସି ଲାଗୁଛି, ଆମକୁ ବି ଖୁସି ଲାଗୁଛି ମାଙ୍କର।
ଏହି ଯାତ୍ରା ପ୍ରାୟ 15 ବର୍ଷ ହେଲା ଆରମ୍ଭ ହୋଇଅଛି। ଏହି ପୂଜା ଆରମ୍ଭରୁ ଆମକୁ ନିମନ୍ତ୍ରଣ କରାଯାଇଅଛି। ଏଇଠି ଆସି ଆମର ଏଇ ଯେଉଁ 10 ଦିନାତ୍ମକ, ଦ୍ୱାଦଶ ଦିନାତ୍ମକ ପୂଜା ଆରମ୍ଭ ହୋଇଅଛି।
ଯାତ୍ରା ସମୟରେ ମାଙ୍କ ପାଖରେ ମାନସିକ ରଖିଲେ ସନ୍ତାନ ପ୍ରାପ୍ତି, ଶରୀର ଆରୋଗ୍ୟ ସମେତ ସୁଖ ଶାନ୍ତି ପ୍ରଦାନ କରନ୍ତି। ଏଥିପାଇଁ ଅନେକ ଦୂର ଦୂରାନ୍ତରରୁ ମାନସିକଧାରୀ ରୁଣ୍ଡ ହୁଅନ୍ତି। ମହିଳାମାନେ ଉପବାସ ରହି ମାଙ୍କ ଘଟ କଳସ ଧାରଣ କରି ନଗର ପରିକ୍ରମାରେ ବାହାରି ପୁଣି ଅସ୍ଥାୟୀ ମଣ୍ଡପକୁ ଫେରି ଆସନ୍ତି। ରାତ୍ରରେ ଢୋଲ, ତାଳ, ଘଣ୍ଟ, ମୃଦଙ୍ଗ, ତୁରୀ ଓ ଶଙ୍ଖ ବାଦ୍ୟ ସାଙ୍ଗକୁ ପଣ୍ଡିତମାନଙ୍କ ମନ୍ତ୍ର ଧ୍ୱନିରେ ସହର କମ୍ପମାନ ହୋଇଥାଏ।
ଆମେ ଦେବୀମାନଙ୍କର ପୂଜା ପାଇଁ ସବୁଠିକି ନିମନ୍ତ୍ରିତ ହେଇଯାଉଛୁ। ବର୍ତ୍ତମାନ ଆସିକା ନଗରରେ ଫୁଲକେଶିନୀ, ତମ୍ବେଶ୍ୱରୀ, ଆଜି ସପ୍ତାମ୍ବିକା ସେମାନଙ୍କର ପୂଜା ଯେଉଁ ଯାତ୍ରା ମହୋତ୍ସବ ବ୍ରହ୍ମୋତ୍ସବ ଲାଗିଛି, ସେଇଠି ଆମେ ଏଠି ପୂଜାରେ ମୁଁ ନିୟୋଜିତ ଅଛି। ଆଉ ଏ ଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଆସିକା ମହାନଗରୀରେ କେତେ ବନ୍ୟା, କେତେ ବିପଦ, କ'ଣ କ'ଣ ଯାହା ବିପଦ ଆସିଲେ ମଧ୍ୟ ଏଇ ଯେଉଁ ସାତଟି ମା ଅଛନ୍ତି, ଏ ସପ୍ତାମ୍ବିକା ସବୁବେଳେ ଆମକୁ ରକ୍ଷା କରନ୍ତି। ସେ ଆପଦ ବିପଦରେ କାହାର ହେଲେ ଜୀବନ ଯାଇନି। କେତେ ଥର ବନ୍ୟା ଆସିଛି, କେତେ ହେଇଛି, କେବେ ହେଲେ ସେମାନଙ୍କର କୌଣସି ବିପଦ ହେଇନି। ଆଉ ସମସ୍ତଙ୍କୁ ସିଏ ଆୟୁଷ, ଆରୋଗ୍ୟ ଆଉ ଧନଜନକୁ ଉପଲକ୍ଷ୍ମୀ ଦେଇ ପ୍ରତିପାଳନ କରିଛନ୍ତି। ତେଣୁ ସମସ୍ତେ ଆନନ୍ଦରେ ମାଆଙ୍କର ସାଇ ଭ୍ରମଣ ପାଇଁ ବୋଲି ଆନନ୍ଦରେ ଡାକି ପାଛୋଟି ନେଉଛନ୍ତି, ନିମନ୍ତ୍ରଣ ଦେଉଛନ୍ତି ଆଉ ଖୁବ୍ ଆନନ୍ଦରେ ଅଛନ୍ତି।
ସନ୍ଧ୍ୟାରେ ରାମଦୋଳି, ମୀନା ବଜାର, ମେଢ଼ ଏବଂ ବିଭିନ୍ନ ଉପକରଣ ବଜାରରେ ପିଲାଠାରୁ ମହିଳା ସମସ୍ତେ ଜିନିଷ କିଣାରେ ମନ ଲାଗି ରହିଥାନ୍ତି। ଭକ୍ତମାନଙ୍କୁ ମାଗଣା ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏନ୍ଏସି ପକ୍ଷରୁ ସଫେଇ ଏବଂ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଯାତ୍ରା ହେବାଠାରୁ ସପ୍ତ ଠାକୁରାଣୀଙ୍କ କୃପାରୁ ମନୁଷ୍ୟ, ପଶୁ, କୃଷି କାର୍ଯ୍ୟରେ ସଫଳ ପାଇବା ସହ ଆସିକା ସହର ବନ୍ୟା, ବାତ୍ୟା ଭଳି ଦୈବୀ ଦୁର୍ବିପାକରୁ ଆଉ ସାମ୍ନା କରିନଥିବା ବେଳେ ଲୋକକଥା ରହିଛି।
ଆଜକୁ ପଞ୍ଚମ ପାଳି ହେଲା। ଏହି ସଭାରେ, ଏହି ଯାତ୍ରା କମିଟିରେ ମୁଁ ସଭାପତିତ୍ୱ କରୁଛି। ଲୋକଙ୍କର ସହାୟତା ଓ ଶ୍ରଦ୍ଧା ଓ ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦରେ ଶୃଙ୍ଖଳାର ସହିତ ଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହୁଛି। ଆଉ ଲୋକଙ୍କର ଆର୍ଥିକ ଆଉ ମାନସିକ, ଶାରୀରିକ ସମସ୍ତ ସାହାଯ୍ୟ କରୁଛି।
ଏହି ଯାତ୍ରା ଫୁଲକେଶିଣୀ ମାଙ୍କର 3 ବର୍ଷ ଥରେ ଯାତ୍ରା ହୁଏ। ଏଇଟା ଗତ 12 ମସିହାରୁ ଚାଲିଛି ଏବଂ ଏ ଚଳିତ ବର୍ଷ 18 ତାରିଖରୁ ଦୀର୍ଘ 13 ଦିନ ପାଇଁ ବୋଲି ଚାଲିଛି, 30 ତାରିଖରେ ଶେଷ ହେବ। ଅତ୍ୟନ୍ତ ଆପଣ ଶୁଣିପାରୁଥିବେ, ଯେଉଁ ଭଳିଆ ବାଜା ବଜେଇ ଆସିକିରି ଆସୁଛନ୍ତି ଯାତ୍ରା ପଟୁଆର ସହିତ, ଏହା ଗୋଟେ ଖୁସିର ବାର୍ତ୍ତା ଦେଉଛି ଏବଂ ଆଧ୍ୟାତ୍ମିକ ଲାଇନରେ ଗୋଟେ ବାର୍ତ୍ତା ଦେଉଛି। ଆସିକା ସହରରେ ଏହା ଗୋଟେ ଐତିହ୍ୟ ଗୌରବର ବିଷୟ। ଏହି ଯାତ୍ରା ଦେଖିବା ପାଇଁ ଆସିକା ସହର ବାହାରୁ ଶହ ହଜାର ହଜାର ସଂଖ୍ୟାର ଲୋକ ଆସିକି ଦେଖି ଆସନ୍ତି।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।